ଆଇଓସିଏଲ ଫାଟକ ସମ୍ମୁଖରେ ଟ୍ରକ୍ ମାଲିକ ସଂଘର ଧାରଣା। ଭାରତୀୟ ତୈଳ ନିଗମର ପାରାଦୀପ ତୈଳ ବିଶୋଧନାଗାର ପ୍ରକଳ୍ପ ଟ୍ରକ୍ ପରିବହନ ବନ୍ଦ କରିଥିବାରୁ ଟ୍ରକ୍ ମାଲିକମାନେ ଆର୍ଥିକ ଅନାଟନ ମଧ୍ୟରେ ଦିନ କାଟୁଛନ୍ତି। ପୁନଶ୍ଚ ଟ୍ରକ୍ ପରିବହନ ଚାଲୁ ରଖିବା ପାଇଁ କମ୍ପାନୀକୁ ଲିଖିତ ଅନୁରୋଧ କରିଥିଲେ। ମାତ୍ର କମ୍ପାନୀ ଏହାକୁ ଗୁରୁତ୍ୱ ନ ଦେବାରୁ ପାରାଦୀପ ଟ୍ରକ୍ ମାଲିକ ସଂଘ, ଜଗନ୍ନାଥ ଟ୍ରକ୍ ମାଲିକ ସଂଘ ଏବଂ ଜଗତସିଂହପୁର ଟ୍ରକ୍ ମାଲିକ ସଂଘ ମିଳିତ ଭାବେ ପ୍ରତିବାଦ ସ୍ୱରୂପ ମଙ୍ଗଳବାରଠାରୁ ଧାରଣାରେ ବସି ରହିଛନ୍ତି। ସୂଚନାଯୋଗ୍ୟ, ଆଇଓସିଏଲ୍ କମ୍ପାନୀ ଯେବେଠୁ ପେଟ୍ରୋକୋକ୍ ଉତ୍ପାଦନ ଆରମ୍ଭ କଲା, ଦୈନିକ 300ରୁ 400 ଟ୍ରକ୍ ରୋଡ ପରିବହନ ପାଇଁ ଆବଶ୍ୟକ କରୁଥିଲା। ଏଥିପାଇଁ ନୂତନ ଟ୍ରକ୍ ନ୍ୟାସନାଲ ପରମିଟ୍ ଥାଇ ଯୋଗାଇ ଦେବାକୁ କହିଲା। କାରଖାନା ପାଇଁ ଜମି ହରାଇଥିବା ଚାଷୀ ପରିବାରର ଯୁବକମାନେ ବ୍ୟାଙ୍କ ଲୋନ୍ରେ ନୂଆ ଟ୍ରକ୍ କିଣି କମ୍ପାନୀ ପରିବହନରେ ଲଗାଇଲେ। ସବୁକିଛି ସ୍ୱାଭାବିକ ଥିଲା। ପରବର୍ତ୍ତୀ ସମୟରେ ରେଳ ସଂଯୋଗ କମ୍ପାନୀ ହେବାରୁ ରେଲ ପରିବହନ ଉପରେ ଅଧିକ ଗୁରୁତ୍ୱ ଦେଲା ଆଇଓସିଏଲ୍। ତଥାପି ପ୍ରତି ମାସରେ 70ରୁ 80 ହଜାର ମେଟ୍ରିକ୍ ଟନ୍ ରୋଡ ପରିବହନ ଅକ୍ସନ କମ୍ପାନୀ କରୁଥିଲା। କରୋନା ମହାମାରୀରେ 2020 ମସିହା ମାର୍ଚ୍ଚ ମାସରୁ ଟ୍ରକ୍ ପରିବହନ ବନ୍ଦ ରଖିଛି। କମ୍ପାନୀ କର୍ତ୍ତୃପକ୍ଷ ପୂର୍ବ ଅପେକ୍ଷା ରୋଡ ଅକ୍ସନ କରି ମାସିକ 70ରୁ 80 ହଜାର ମେଟ୍ରିକ୍ ଟନ୍ ପେଟ୍ରୋକୋକ୍ ପରିବହନ ସୁଯୋଗ ଦିଅନ୍ତୁ ବୋଲି ଟ୍ରକ୍ ମାଲିକ ସଂଘ ଦାବି କରୁଛି। କମ୍ପାନୀ ଏହି ଦାବି ମାନି ନ ନେଲେ ପାରାଦୀପରେ ତିନିଟି ଟ୍ରକ୍ ମାଲିକ ସଂଘ ଧାରଣାରୁ ଓହରିବେ ନାହିଁ ବୋଲି ଜଗନ୍ନାଥ ଟ୍ରକ୍ ଓନର୍ସ ଆସୋସିଏସନର ସଭାପତି ଶୈଳଚନ୍ଦ୍ର ଜେନା ସୂଚନା ଦେଇଛନ୍ତି।
ନା, ଆପଣଙ୍କ ପରିଚୟ?
ପ୍ରକାଶ କୁମାର ଜେନା, ଉପସଭାପତି, ଜଗନ୍ନାଥ ଟ୍ରକ୍ ମାଲିକ ସଂଘ।
ଆଜି ଯେଉଁ ଆପଣଙ୍କ ସଂଘ ପକ୍ଷରୁ ଯେଉଁ ଧାରଣା ଦିଆଯାଇଛି, କ'ଣ ଦାବି ରଖିଛନ୍ତି ଆପଣ?
ନାଇଁ, ଆମର ତିନି ଟ୍ରକ୍ ମାଲିକ ସଂଘ ଗତକାଲି ଠାରୁ ଆମେ ଧାରଣା ଦେଇଛୁ। ଆପଣମାନେ ଜାଣିଥିବେ, ଯେତେବେଳେ ଆଇଓସିଏଲ୍ ଏଠି ପ୍ରଥମ ପେଟକୋକ ତାର ପ୍ରଡକ୍ସନ୍ ହେଲା, ଆମରି ତିନି ସଂଘର ଟ୍ରକ୍ ମାଧ୍ୟମରେ ରାଜ୍ୟ ଏବଂ ବାହାର ରାଜ୍ୟକୁ ସେ ମାଲ ପରିବହନ ହେଉଥିଲା। ଏବଂ ସେତେବେଳେ ଆଇଓସିଏଲ୍ କର୍ତ୍ତୃପକ୍ଷ ବାରମ୍ବାର ଆମକୁ ପ୍ରତ୍ୟେକ ଦିନ 300 400 ଟ୍ରକ୍ ମାଗୁଥିଲେ। ଆମ କତିରେ ଏତେ ନ୍ୟାସନାଲ୍ ପରମିଟ୍ ଗାଡ଼ି ନଥିଲା। ଏବଂ ଯେତେବେଳେ ସେମାନେ ବାରମ୍ବାର ଆମକୁ ଦାବି କଲେ, ଆମେ ମାଲିକମାନଙ୍କୁ କହିକିରି ଆମେ ନ୍ୟାସନାଲ୍ ପରମିଟ୍ ଟ୍ରକ୍, ନୂଆ ନୂଆ ଟ୍ରକ୍ ବାହାର କଲୁ। କିନ୍ତୁ ଯେତେବେଳେ ଆଇଓସିଏଲ୍ ରେଲ୍ ସଂଯୋଗ ହେଇଗଲା, ରେଲ୍ ସଂଯୋଗ ହେଲା ପରେ ବି ସେମାନେ ପ୍ରତି ମାସରେ ନିହାତି 60-70 ହଜାର ମେଟ୍ରିକ୍ ଟନ୍ ରୋଡ଼ ଅକ୍ସନ୍ ବାହାର କରୁଥିଲେ। କିନ୍ତୁ କାଳକ୍ରମେ 2020 ମାର୍ଚ୍ଚ କରୋନା ସମୟଠାରୁ ସେମାନେ ଟୋଟାଲ ରୋଡ଼ ଅକ୍ସନ୍ ବନ୍ଦ କରିଦେଇ ଯାହା ହେଉଛି ରେଲରେ ନେଉଛନ୍ତି। ଆମର ଦାବି ହେଉଛି, ଆପଣ ଯେମିତି ପୂର୍ବରୁ ରୋଡ଼ ଅକ୍ସନ୍ କରୁଥିଲେ, ପ୍ରତି ମାସରେ ମିନିମମ୍ 70-80 ହଜାର ମେଟ୍ରିକ୍ ଟନ୍ ରୋଡ଼ ଅକ୍ସନ୍ କରନ୍ତୁ, ଯାହାଫଳରେ ଆମର ଗାଡ଼ି ଗୁଡ଼ା ସେଠି। ଆମେ ରେଲକୁ ମନା କରୁନୁ, ରେଲରେ ନିଅନ୍ତୁ, କିନ୍ତୁ 70,000 ମିନିମମ୍ ଯେମିତି ରୋଡ଼ ଅକ୍ସନ୍ ତ ରୋଡ଼ ଅକ୍ସନ୍ କରାଯାଉ। ଆମେ ବି ଯେଉଁ ତିନି ଥର ଆଇଓସିଏଲ୍ କର୍ତ୍ତୃପକ୍ଷକୁ ଜଣେଇଛୁ, କିନ୍ତୁ ସେ କୌଣସି ତାର ଶୁଣିଲେନି। ଏବଂ ତାପରେ ଆମେ ଜିଲ୍ଲା ପ୍ରଶାସନକୁ ଜଣେଇଲୁ ଏବଂ ଆଇଓସିଏଲ୍ କର୍ତ୍ତୃପକ୍ଷ ଜଣେଇକିରି ଆମେ ଗତକାଲି ଧାରଣା ଦେଇଛୁ। ଆଉ ଯେପର୍ଯ୍ୟନ୍ତ ଆଇଓସିଏଲ୍ କର୍ତ୍ତୃପକ୍ଷ ଆମ ଦାବି ମାନି ନ ଯାଆନ୍ତି, ଆମର ନ୍ୟାଯ୍ୟ ଦାବି, ଆମେ ସବୁ ଏ ଅଞ୍ଚଳର ଯେଉଁମାନେ ସବୁ ଅଛନ୍ତି ଜମିହରା ଆମର ଯୁବକମାନେ ଅଛନ୍ତି, ବେକାରୀ ଯୁବକ, ସେମାନେ ଗାଡ଼ି ଖଣ୍ଡେ ଖଣ୍ଡେ କରି ପରିବାର ପୋଷଣ କରିବାକୁ, ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ଆଇରନ୍ ଟୋଟାଲ ଉପରେ ବନ୍ଦ। ତେଣୁ ଏଠି ଯେଉଁ କଳକାରଖାନା ଅଛି ଆମର, ଆଇଓସିଏଲ୍ ହଉ, ଇଫକୋ ହଉ ବା ପିପିଏଲ୍ ହଉ, ଯାହା ତା କଞ୍ଚାମାଲ ଗଣ୍ଡା ବାହାରିବ, ଆମେ ସେୟାକୁ ପରିବହନ କରି ବଞ୍ଚିବୁ। ତେଣୁ ଆମ ପ୍ରତି ଯେଉଁ ଟ୍ରକ୍ ମାଲିକ ପ୍ରତି ଯେଉଁ ଅନ୍ୟାୟ ହେଇଛି, ଆମେ ଯେଉଁ ଦୁର୍ଦିନରେ ଅଛୁ, ତେଣୁ ଆମେ ଏଠି ବସିକି ରହିବୁ ଏବଂ ଯେପର୍ଯ୍ୟନ୍ତ ଆମର ନ୍ୟାଯ୍ୟ ଦାବି ନ ହାସଲ ହେଇଛି, ଆମେ ଏଠୁ ଉଠିବୁ ନାହିଁ।
ଆପଣଙ୍କ ପରିଚୟ?
ଶୈଳଚନ୍ଦ୍ର ଜେନା, ଜଗନ୍ନାଥ ଟ୍ରକ୍ ମାଲିକ ସଂଘର ସଭାପତି।
ଗତକାଲିଠାରୁ ଆପଣମାନେ ଏଠି ଧାରଣା ଦେଇଛନ୍ତି, କ'ଣ ଆପଣଙ୍କ ଅଭିଯୋଗ ରହିଛି?
କାଲିଠାରୁ ଆମେ ଶାନ୍ତିପୂର୍ଣ୍ଣ ଭାବେ ଆଇଓସିଏଲ୍ର ଧାରଣା ଦେଇଛୁ ଯେ କି ଆମର ଯେଉଁ ପେଟକୋକ୍ ପରିବହନ ଟୋଟାଲ ନକରି ସେ ରେଲୱେରେ ନେଉଛନ୍ତି। ଟ୍ରକ୍ ମାଲିକମାନେ, ଭାଇମାନେ ଆମର ସବୁ ବହୁତ ହତାଶରେ ଅଛନ୍ତି। କିସ୍ତି ଫେଲ୍ ସବୁ ଦେଇପାରୁନାହାନ୍ତି। ଯେହେତୁ ଆଇଓସିଏଲ୍ ଯୋଗୁଁ ଆଉ ସବୁ ନୂଆ ନୂଆ ଗାଡ଼ି ସବୁ କିସ୍ତି ଗାଡ଼ି ଏବଂ ଫାଇନାନ୍ସରୁ ଆମେ ନୂଆ ଗାଡ଼ି ସବୁ ଆଣିଛୁ। ନ୍ୟାସନାଲ୍ ପରମିଟ୍ ଗାଡ଼ି କରି ସବୁ ଆମ ଆଇଓସିଏଲ୍ ଅଧିକାରୀ ମାଗିଥିଲେ ଯେ ନୂଆ ଗାଡ଼ି ସବୁ ଦିଅନ୍ତୁ। କିନ୍ତୁ ନୂଆ ଗାଡ଼ି ଆଣିଲା ପରେ 2017-18 ଠାରୁ ଯାହା ଯେମିତି ମାଲ ଦେଉଥିଲେ, ଏଇ 20 ମାର୍ଚ୍ଚ ଠାରୁ, 2020 ମାର୍ଚ୍ଚ ଠାରୁ ଟୋଟାଲ ସମ୍ପୂର୍ଣ୍ଣ ଭାବେ ରୋଡ଼ କାର୍ଗୋକୁ ବନ୍ଦ କରିଦେଇଛନ୍ତି। ସେମାନେ ଟ୍ରେନରେ ମାଲ ନେଉଛନ୍ତି। ଆମେ ଶାନ୍ତିପୂର୍ଣ୍ଣ ଭାବେ ଆମେ ଏଠି ଆମେ ଷ୍ଟ୍ରାଇକ୍ କରିଛୁ। ଯଦି ଆମ କଥା ସେମାନେ ନ ବୁଝନ୍ତି, ତାହେଲେ ଆମେ ସମ୍ପୂର୍ଣ୍ଣ ଭାବେ ଆଇଓସିଏଲ୍କୁ ବନ୍ଦ କରିବୁ।
କ'ଣ ଆପଣଙ୍କର ଦାବି କ'ଣ ରହୁଛି?
ଆମର ଦାବି, ଯେଉଁ ପେଟକୋକ୍ ବାହାରୁଛି, ସେ ପେଟକୋକ୍ ଆମକୁ ବାୟ ରୋଡ଼ରେ ଯେମିତି ଅକ୍ସନ୍ ହେଉଥିଲା, 50-60 ହଜାର ଟନ୍ ମେଟ୍ରିକ୍ ଟନ୍, 70,000 ମେଟ୍ରିକ୍ ଟନ୍ ଆମେ ବାୟ ରୋଡ଼ରେ ନେଉଥିଲୁ ଏବଂ ସେତେବେଳେ ବି ସେମାନେ ପରିବହନ କରୁଥିଲେ, ତାଙ୍କର ରେଲୱେରେ ବି ମାଲ ନେଉଥିଲେ। ସେଇଟାକୁ ଆମକୁ ପୁଣି ଯଦି ଆମକୁ 70% ମାଲ ବାୟ ରୋଡ଼ରେ ଦିଅନ୍ତି, ତାହେଲେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଉଠିବୁ।
ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।